ମୁଁ ତ ଭୁଲ କାମଟା କରିଦେଇଛି, ଆଉ କ'ଣ କରିବା?
ଝିଅକୁ ଦୁଷ୍କର୍ମ କରି ଛାତି ଫୁଲେଇ ଥାନାକୁ ଆସିଲା ୭୫ ବର୍ଷର ବୃଦ୍ଧ। ନା ମୁହଁରେ ଟିକେ ଲାଜ ଅଛି, ନା ନିଜ ଦୋଷକୁ ମାନିବାକୁ ସେ ପ୍ରସ୍ତୁତ ଅଛନ୍ତି। ପଚାରିଲେ କହୁଛନ୍ତି, ହଁ, ମୁଁ ଭୁଲ କରିଦେଇଛି ତ କ'ଣ କରିବି, ହଉ ହଉ ଏମିତି ହେଇଗଲା। ଏସବୁ ପରେ ତାଙ୍କ ମନରେ ଟିକେ ଡର ନାହିଁ କି ଟିକେ ଭୟ ବି ନାହିଁ। ଏଇ ବୟସରେ ବି ପୁରା ବୀର ଦମ୍ଭରେ ସୁଟ୍ ବୁଟ୍ ପିନ୍ଧି ଥାନା ଆଡ଼କୁ ମାଡ଼ି ଆସୁଛନ୍ତି। ତାଙ୍କ ମୁଣ୍ଡ ଉପରେ ଲଦା ହୋଇଛି ଏତେ ବଡ଼ ଅଭିଯୋଗର ବୋଝ, ତଥାପି ତାଙ୍କର ସେସବୁରେ ଖାତିର ନାହିଁ। ପଚାରିଲେ ଏମିତି ବି କହୁଛନ୍ତି, ମୋ ନାତୁଣୀ ହେବ ବୋଲି ମୁଁ କରୁଥିଲି, ତା ଗାଲକୁ ଟିକେ ଧରି ଦେଇଥିଲି, ହେଲେ ହଉ ହଉ ଯେ ଏମିତି ହେଇଯିବ ବୋଲି କ'ଣ ମୁଁ ଜାଣିଥିଲି?
ପୁରା ଝିଅ ପିଲାକୁ, ଛୋଟ ନାତୁଣୀଟାକୁ ମୁଁ ଗେଲ କରୁ ତା ଗାଲକୁ ଧରିଥିଲି। ଏ ସାର୍ ଏଇକିନା ବର୍ତ୍ତମାନ ଦୁନିଆ ମାନେ ରିପୋର୍ଟ ବାହାର କରୁଛି।
ନାତୁଣୀ ହେବ ବୋଲି ସ୍ନେହରେ ଧରି ପକାଇଥିଲି, ନା କ'ଣ ମୁଁ ଜାଣିଥିଲି କଥା ଏତେ ବାଟକୁ ଚାଲିଯିବ ବୋଲି? ଏମିତି କିଛି ପୁରା ଦମ୍ଭ ସହକାରେ ଉତ୍ତର ଦେଉଛନ୍ତି ଏଇ ୭୫ ବର୍ଷର ବୃଦ୍ଧ ଜଣକ। ସତେ ଯେମିତି ତାଙ୍କର କିଛି ବି ଭୁଲ ନାହିଁ। ଟିକେ ଶୁଣୁନାହାନ୍ତି, ସେଦିନ ଘଟିଥିବା ସେ ଘଟଣା ବିଷୟରେ କେମିତି ସେ ସ୍ପଷ୍ଟ ଭାବରେ ଉତ୍ତର ଦେଉଛନ୍ତି।
ଗାଁରେ ସେ ସମାଧାନ କଲେ ନାହିଁ, ବୁଝିଲ? ସମାଧାନ କଲେ ନାହିଁ। ଯଦି ସେ ବାହାରେ ଆସିକିରି ତାଙ୍କର କହିଲେ ଯେ ଆମେ ଆମର ରିପୋର୍ଟ ଦେବୁ ଥାନାରେ, ଗୋଟେ ଦେଲେ। ଆଉ କ'ଣ ତାକୁ ଯେଉଁ ରିପୋର୍ଟ କରୁଛନ୍ତି, ସବୁ କ'ଣ କରୁଛନ୍ତି ତାଙ୍କର। ଆଉ ମୁଁ ତ ଆଉ କିଛି କହିବାର ନାହିଁ। ଆଉ ଯାହା କରି ହେବ ହେବ ହେବ, ଆଉ କ'ଣ? ମୁଁ ତ ଭୁଲ କାମଟା କରିଦେଇଛି, ଆଉ କ'ଣ କରିବା?
ସେପଟେ ବୃଦ୍ଧଙ୍କ ବିରୋଧରେ ଝିଅର ପରିବାର ଲୋକେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଘରେ କେହି ନଥିବା ବେଳେ ପାଣି ପିଇବା ବାହାନାରେ ଘରେ ପଶି ବୃଦ୍ଧ ଜଣକ ଝିଅକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
ଝିଅ ଯାଇକିରି ପାଣି ଯେତେବେଳେ ଗ୍ଲାସରୁ ଗରାରୁ ଗରଉଛି ଗ୍ଲାସରେ, ସେତିକି ଭଳିଆ ଝିଅକୁ ପେଲି ଦେଇଛି, ଝିଅ ପଡ଼ିଯାଇଛି। ପଡ଼ିଯିବା ଅନ୍ତେ ଝିଅକୁ କ'ଣ କରିଛି ନା ମାଡ଼ି ବସିଛି, ମାନେ ଭିତରିଆ କବାଟ ଦେଇକି ସଟକିନି ମାଡ଼ି ବସି ଝିଅ ପାଟିରେ ମାନେ ଇଏ କପଡ଼ା ବାନ୍ଧି ଦେଇକିରି ମାନେ ଝିଅର ଗାଲ ଫାଲ କାମୁଡ଼ି କୁମୁଡ଼ି ମାନେ ଝିଅର ଅବସ୍ଥା ନାହିଁ ଆଉ କ'ଣ।
ଖବର ମୁତାବିକ, ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବଡ଼ପଡ଼ା ଗାଁର ୭୫ ବର୍ଷର ବଟକୃଷ୍ଣ ସାହୁ, ଯାହାଙ୍କ ନାଁରେ ରହିଛି ଝିଅକୁ ଦୁଷ୍କର୍ମ କରିବାର ଅଭିଯୋଗ। ଘରେ ବାପା ମା ନଥିବା ବେଳେ ବଟକୃଷ୍ଣ ସାହୁ ଝିଅ ଜଣକୁ ଶାଗ ମାଗିଥିଲେ। ଝିଅ କହିଥିଲା ବୋଉ ଘରେ ନାହିଁ, ବୋଉ ଆସିଲେ ନେବେ। ଆଉ ଝିଅ ପାଖରୁ ଏକଥା ଶୁଣିବା ପରେ ବି ବଟକୃଷ୍ଣ ସେଠାରୁ ଆସିନଥିଲା। ପୁଣି ପାଣି ପିଇବା ବାହାନାରେ ଝିଅକୁ ପାଣି ମାଗିଥିଲା। ଏକଥା ଶୁଣି ଝିଅ ଘର ଭିତରକୁ ଯାଇ ପାଣି ଆଣିବା ସମୟରେ ବଟକୃଷ୍ଣ ହଠାତ୍ ଘର ଭିତରକୁ ପଶି ଆସିଥିଲା ଆଉ କବାଟ ବନ୍ଦ କରି ଝିଅକୁ ଅସଦାଚରଣ କରିବା ସହିତ ଦୁଷ୍କର୍ମ କରିଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି।
ଲୋକ ଗାଁରେ ଭଦ୍ରଲୋକ ଡାକିଲୁ, ଭଦ୍ରଲୋକ 30 ଜଣ ଭଦ୍ରଲୋକ ଗାଁରେ ବସିଲେ, ଭଦ୍ରଲୋକକୁ ଫାଙ୍କି ଦେଲେ। ମୁଁ ରାତି 1 ବେଳେ ଥାନାକୁ ଆସିଲି। ମୋ ଝିଅର ନ୍ୟାୟ ପାଇଁ ମୁଁ ନ୍ୟାୟ ଚାହୁଁଛି, ଆଉ କ'ଣ? ମୁଁ ଗରିବ ଲୋକ, ମୁଁ ଖଟିଲେ ଖାଇବି, ଆଉ କ'ଣ?
ତେବେ ଏନେଇ ଝିଅର ମା ଗାଁ ଲୋକଙ୍କୁ ଅଭିଯୋଗ କରିବା ପରେ ବି ଗାଁର ମୁରବୀମାନେ ବଟକୃଷ୍ଣଙ୍କୁ କିଛି ପଚାରିବାକୁ ସିଧା ସିଧା ମନା କରିଦେଇଥିଲେ, ଯାହାଫଳରେ ଝିଅର ମା ନିରୁପାୟ ହୋଇ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କରିବା ପରେ ବଟକୃଷ୍ଣ ସାହୁଙ୍କୁ ଉଠେଇ ଆଣିଥିବା ବେଳେ ଝିଅକୁ ଡାକ୍ତରୀ ମାଇନା କରିବା ପାଇଁ ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟକୁ ଅଣାଯାଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଝିଅର ମା ଏହି ଘୃଣ୍ୟ କାର୍ଯ୍ୟ କରିଥିବା ବଟକୃଷ୍ଣକୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଦାବି କରିଥିବା ବେଳେ ଅଭିଯୁକ୍ତ ବଟକୃଷ୍ଣ କହିଛି ଯେ ମୁଁ କିଛି ଖରାପ କରିନି, ମୋ ନାତୁଣୀ ହିସାବରେ ମୁଁ ମଜାରେ ତା ଗାଲରେ ହାତ ମାରିଛି। ତେବେ ଏ ଘଟଣାରେ କିଏ ସତ କହୁଛି ଆଉ କିଏ ମିଛ କହୁଛି, ତା ପୋଲିସର ତଦନ୍ତ ପରେ ହିଁ ପ୍ରକୃତ ସତ ସାମ୍ନାକୁ ଆସିପାରିବ। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।